କନ୍ଧମାଳ ଜିଲ୍ଲା ଉଦୟଗିରି ନିର୍ବାଚନ ମଣ୍ଡଳୀର ଝିଞ୍ଜିରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କିରାମାହା ଗ୍ରାମର ବଡ଼ସାହି ବାସୀ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହି ଅବସରରେ କିରାମାହା ବଡ଼ସାହିରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନିର୍ବାଚନ ମଣ୍ଡଳୀର ବିଧାୟକ ସାଲୁକା ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦାରିଙ୍ଗବାଡ଼ି 10 ନମ୍ବର ଜୋନଲ ଜିଲ୍ଲା ପରିଷଦ ସଦସ୍ୟ ରଜିତ ପ୍ରଧାନ, ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ନାୟକ, ଜିଲ୍ଲା ଉପସଭାପତି ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲା ସମ୍ପାଦକ ଜ୍ୟୋତି ସିଂ, ଜିଲ୍ଲା ଯୁବ ସମ୍ପାଦକ ବାବୁନି ପଣ୍ଡା, ପଞ୍ଚାୟତ ସଭାପତି ଏଲିଓ ମାଝୀ ସମେତ ଦଳର ବରିଷ୍ଠ କର୍ମୀ ବିରଞ୍ଚି ବିଷୋୟୀ, ସୁରଥ ବଡ଼ନାୟକ, ଚିନା ଦୋରା, ଟୁକୁନା ମହାନ୍ତି ଯୋଗ ଦେଇଥିଲେ। ବିଜୁ ଜନତା ଦଳର ବିକାଶମୂଳକ କାର୍ଯ୍ୟରେ ଆସ୍ଥା ଓ ଭରସା ରଖି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ତଥା ବିଧାୟକ ଶ୍ରୀ ପ୍ରଧାନଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ନିଜ ଅଞ୍ଚଳ ତଥା ଗ୍ରାମର ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆଜି ଗ୍ରାମର 30 ଜଣ ମହିଳା ପୁରୁଷଙ୍କ ସମେତ ସମସ୍ତ ସାହିବାସୀ ଦଳରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ପ୍ରଧାନ ଆନୁଷ୍ଠାନିକ ଭାବେ ଦଳୀୟ ଚିହ୍ନ ପ୍ରଦାନ କରି ସମସ୍ତଙ୍କ ସମ୍ମୁଖରେ ଦଳରେ ସାମିଲ କରିଥିବା ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ କିରାମାହାବାସୀ ସେମାନଙ୍କର 8 କୋଟି ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ବିଧାୟକଙ୍କୁ ପ୍ରଦାନ କରିଥିଲେ। ବିଶେଷ କରି ରାଘପାଗ ରାସ୍ତାର ଦୁଇ ପାର୍ଶ୍ୱରେ କଂକ୍ରିଟ ୱାଲ୍, ଟେକ୍ରାବାହାଠାରେ ବ୍ରିଜ୍ ନିର୍ମାଣ, କଂକ୍ରିଟ ରୋଡ, ଷ୍ଟ୍ରିଟ୍ ଲାଇଟ୍, କୋଠଘର ନିର୍ମାଣ, ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ ଆଦି 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରକୁ ବିଧାୟକ ଗ୍ରହଣ କରି ସମସ୍ତ ଦାବିଗୁଡ଼ିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଗସ୍ତ ସମୟରେ ସେ ଅଞ୍ଚଳର ବିଭିନ୍ନ ଦୁର୍ଗମ ସ୍ଥାନଗୁଡ଼ିକୁ ପରିଦର୍ଶନ କରିଥିଲେ। କାଟିଙ୍ଗା ସ୍ଥିତ ପାଞ୍ଚଟି ସ୍କୁଲ, ଶ୍ରାମକୁଡ଼ି ୟୁପି ସ୍କୁଲ, କୁମ୍ଭାରୀଗାଁ ଉନ୍ନତ ଉଚ୍ଚ ବିଦ୍ୟାଳୟ ଆଦି ପରିଦର୍ଶନ କରି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଶ୍ରାମକୁଡ଼ିବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ଗତ ତିତଲି ବାତ୍ୟାରେ କ୍ଷୟ ହୋଇଥିବା ଜମିଗୁଡ଼ିକୁ ସୁରକ୍ଷା ଦେବା ପାଇଁ କ'ଣ ସବୁ ଜରୁରୀ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ଗଦାଧର ପାତ୍ର ସମେତ ଯନ୍ତ୍ରୀମାନଙ୍କୁ ନେଇ ଆବଶ୍ୟକୀୟ କାର୍ଯ୍ୟର ମୂଲ୍ୟାୟନ କରିଥିଲେ।
ଝିଞ୍ଜିରିଗୁଡ଼ା ପଞ୍ଚାୟତର କିରାମାକୁ ମୁଁ ଆସିଥିଲି, ବଡ଼ସାହିକୁ। ଏଠି ମୁଁ ବହୁତ ଖୁସି, ଯେହେତୁ ଏଠିକାର ଯେଉଁ ଭାଇମାନେ, ଯେଉଁମାନେ ଆଗ ଅନ୍ୟ ଦଳରେ ସେମାନେ ଯେଉଁ ରହିଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ 30 ଜଣ ମାଆମାନେ ଏବଂ ପୁରୁଷମାନେ ସେମାନେ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି, ଯେହେତୁ ସେମାନେ ଆଜି ବିଜୁ ଜନତା ଦଳରେ ସେମାନେ ଆଜି ସାମିଲ ହେଇଛନ୍ତି, ନିଜର ଭୁଲକୁ ସେମାନେ ବୁଝିପାରିଛନ୍ତି। ଯେହେତୁ ସେମାନେ ବିଜୁ ଜନତା ଦଳର ଶାସନ ଥିଲାବେଳେ ଅନ୍ୟ ଆଡ଼େ ସେମାନେ ଭୋଟ ଦେଉଥିଲେ, ସେମାନେ ଆଜି ନିଜର ଭୁଲ ବୁଝି ସେମାନେ ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଇ ଗାଁକୁ ଆସିଛି, ଏଇ ଗାଁରେ ମୋତେ ଅନେକ ସମସ୍ୟା କଥା ଏଇଠି କହିଛନ୍ତି, ଛୋଟ ଛୋଟ ସମସ୍ୟା ଏଇଠି ସବୁ ରହିଛି। ତାକୁ ନିଶ୍ଚିତ ଭାବରେ ମୁଁ କଥା ଦେଇଛି, ସେ ଦାବି ସବୁ ମୁଁ ପୂରଣ କରିବି। ଏଇ କଥା ମୁଁ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି।
ଶ୍ୟାମ ମାଝୀ।
ମୋ ପୂର୍ବରୁ ସମସ୍ତ ବିଷୟ ଏଇଠି ଆଲୋଚନା ତ ହେଇସାରିଛି ଏବଂ ଭାଇମାନେ ଦରଖାସ୍ତ ମାଧ୍ୟମରେ ମୋତେ ଗାଁର ସମସ୍ୟା ଜଣାଇଛନ୍ତି। ମୁଁ ତାକୁ ଆଜି ପାଇଛି। ମୋତେ ଏଭଳି ଅନେକ ଛୋଟ ଛୋଟ ଗାଁକୁ
କୌଶିକ ମାଝୀ। ରେବିକାଜି।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।